ଆତ୍ମ ବିଜୟର ସାଧନା। ଯୁବକ ଅଙ୍କମାଳ ଭଗବାନ ବୁଦ୍ଧଙ୍କ ସାମ୍ନାରେ ଉପସ୍ଥିତ ହୋଇ କହିଲା, ଭଗବାନ, ସଂସାରର କିଛି ସେବା କରିବା ମୋର ଇଚ୍ଛା। ଆପଣ ମୋତେ ଯେଉଁଠିକୁ ବି ପଠାଇବାକୁ ଚାହିଁବେ ପଠାଇ ଦିଅନ୍ତୁ, ଯଦ୍ୱାରା ମୁଁ ଲୋକଙ୍କୁ ଧର୍ମର ମାର୍ଗ ଦେଖାଇ ପାରିବି। ବୁଦ୍ଧ ହସିଲେ ଓ କହିଲେ, ତାତ, ସଂସାରକୁ କିଛି ଦେବା ପୂର୍ବରୁ ନିଜ ପାଖରେ କିଛି ରହିବା ଆବଶ୍ୟକ। ଯାଅ, ପ୍ରଥମେ ନିଜର ଯୋଗ୍ୟତା ବଢ଼ାଅ, ତାପରେ ସଂସାରର ସେବା କରିବ। ଅଙ୍କମାଳ ସେଠାରୁ ଚାଲିଗଲା ଓ ବିଭିନ୍ନ କଳାର ଅଭ୍ୟାସରେ ଲାଗିପଡ଼ିଲା। ବାଣ ତିଆରିରୁ ଚିତ୍ରକଳା ପର୍ଯ୍ୟନ୍ତ, ମଲ୍ଲବିଦ୍ୟାରୁ ମତ୍ସ୍ୟବିଦ୍ୟା ପର୍ଯ୍ୟନ୍ତ ଯେତେ ସବୁ କଳା ରହିଛି, ସେ ସବୁକୁ ସେ 10 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଅଭ୍ୟାସ କଲା। କଳା ବିଶାରଦ ରୂପେ ତାର ଖ୍ୟାତି ସର୍ବତ୍ର ବ୍ୟାପିଗଲା। ନିଜ ପ୍ରଶଂସାରେ ପ୍ରସନ୍ନ ହୋଇ ସେ ତଥାଗତଙ୍କ ସେବାରେ ପୁନଃ ଉପସ୍ଥିତ ହେଲା ଏବଂ ତାଙ୍କୁ କହିଲା, ଭଗବାନ, ଏବେ ମୁଁ ସଂସାରର ପ୍ରତ୍ୟେକ ବ୍ୟକ୍ତିକୁ କିଛି ନା କିଛି ଶିଖାଇବାର ଅଧିକାରୀ ହୋଇଯାଇଛି। ବର୍ତ୍ତମାନ ମୁଁ 64 କଳାର ପଣ୍ଡିତ। ଭଗବାନ ବୁଦ୍ଧ ସ୍ମିତ ପ୍ରକଟ କରି କହିଲେ, ତୁମେ ତ କଳାଗୁଡ଼ିକ ଶିଖିକରି ଆସିଛ, ପ୍ରଥମେ ସେଗୁଡ଼ିକର ପରୀକ୍ଷା ଦିଅ। ପରଦିନ ଭଗବାନ ବୁଦ୍ଧ ଜଣେ ସାଧାରଣ ନାଗରିକ ସାଜି ତା ସମ୍ମୁଖରେ ପହଞ୍ଚିଲେ ଓ ତାକୁ କଟୁ କଥା କହିବାରେ ଲାଗିଲେ। ଅଙ୍କମାଳ ରାଗିଯାଇ ତାଙ୍କୁ ମାରିବାକୁ ଗୋଡ଼େଇବାରୁ ବୁଦ୍ଧ ମୃଦୁ ହସି ଫେରି ଆସିଲେ। ପରଦିନ ଦୁଇ ଜଣ ବୌଦ୍ଧ ଶ୍ରମଣ ବେଶ ବଦଳାଇ ଅଙ୍କମାଳ ପାଖରେ ପହଞ୍ଚିଲେ ଓ ତାଙ୍କୁ କହିଲେ, ଆଚାର୍ଯ୍ୟ, ସମ୍ରାଟ ହର୍ଷ ଆପଣଙ୍କୁ ମନ୍ତ୍ରୀପଦ ଦେବାର ଇଚ୍ଛା ପ୍ରକଟ କରିଛନ୍ତି। ଆପଣ କ'ଣ ତାହା ସ୍ୱୀକାର କରିବାକୁ ଚାହିଁବେ? ଅଙ୍କମାଳର ଲୋଭ ଆସିଗଲା ଓ ସେ କହିଲା, ହଁ ହଁ, ଏବେ ଚାଲ। ତାର ଉତ୍ତର ଶୁଣି ଶ୍ରମଣ ଦୁହେଁ ଫେରିଗଲେ। କିଛି ସମୟ ପରେ ଭଗବାନ ବୁଦ୍ଧ ଉପସ୍ଥିତ ହେଲେ। ତାଙ୍କ ସାଙ୍ଗରେ ଆମ୍ରପାଲି ଥିଲା। ଅଙ୍କମାଳ ତାକୁ ଚାହିଁ ରହିଲା। ସନ୍ଧ୍ୟାରେ ଭଗବାନ ବୁଦ୍ଧ ତାକୁ ପୁନଃ ଡକାଇଲେ ଓ ପଚାରିଲେ, ବତ୍ସ, ତୁମେ ସବୁ ବିଦ୍ୟା ଶିଖିଛ, କିନ୍ତୁ ତୁମେ କ'ଣ କାମ, କ୍ରୋଧ, ଲୋଭ ଓ ଅହଙ୍କାର ଉପରେ ବିଜୟର ବିଦ୍ୟା ଶିଖିଛ? ଅଙ୍କମାଳକୁ ବିଗତ ସମସ୍ତ ଘଟଣା ମନେ ପଡ଼ିଗଲା। ସେ ଲଜ୍ଜାରେ ନିଜର ମୁଣ୍ଡ ନୁଆଁଇ ଦେଲା ଓ ଆତ୍ମବିଜୟର ସାଧନାରେ ନିରତ ହୋଇଗଲା। ଅଖଣ୍ଡ ଜ୍ୟୋତି, 2019 ମସିହା ଜୁଲାଇ ମାସ, ପୃଷ୍ଠା 30।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।